ଥରେ ଜଣେ ସଜ୍ଜନ ଯାଇ ସାଧୁବାବାଙ୍କୁ ପ୍ରଣାମ କରିଛନ୍ତି। ସାଧୁବାବା ଏ ସଜ୍ଜନକୁ ଦେଖୁ ଦେଖୁ କହିଛନ୍ତି, ତୁମ ଉପରେ ପରମାତ୍ମା ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଏହା ଶୁଣିଲା ପରେ ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିଛନ୍ତି, ମୁଁ ଏମିତି କ'ଣ କର୍ମ କଲି ଯେ ପରମାତ୍ମା ମୋ ଉପରେ ସନ୍ତୁଷ୍ଟ ହୋଇଗଲେ? ସାଧୁବାବା କହିଲେ, ମୁଁ ଜାଣିନି, କିନ୍ତୁ ତୁମ ମୁହଁର ଆଭା କହୁଛି ତୁମେ ନିଶ୍ଚିତ ଭାବରେ ପରମାତ୍ମାଙ୍କର ଆଶୀର୍ବାଦ ପାଇବାରେ ସଫଳ ହୋଇଛ। ଏବେ ତୁମେ କୁହ, କ'ଣ ତୁମେ ଭଲ କାମ କରିଛ? ଏହାପରେ ବ୍ୟକ୍ତି ଜଣକ କହିଛନ୍ତି, ଆଜି କିଛି ବର୍ଷ ତଳେ ମୋର ଦୁଇଟି ଗାଈ କୁଆଡ଼େ ହଜିଗଲେ। ମୁଁ ଖୋଜି ଖୋଜି ଯାଇ ଦେଖେ ତ ମୋ ଗାଁର ମହାଜନ ଘରେ ମୋ ଗାଈ ଦୁଇଟି ବନ୍ଧା ହୋଇଛନ୍ତି। ମୁଁ ଯାଇକି ମହାଜନଙ୍କୁ କହିଲି, ଏ ଗାଈ ଦୁଇଟି ମୋର। ମହାଜନ କହିଲେ, ଠିକ୍ ଅଛି, ଗାଈ ତୁମର, ତୁମେ ନେଇଯାଅ। ମୁଁ ଗାଈ ଧରି ଆସୁଛି, ଏ ସମୟରେ ମୋ କାନରେ ଆବାଜ ଆସି ପହଞ୍ଚିଲା, ଯଦି ଏଥର ଝିଅ ହୁଏ ତାହେଲେ ତାକୁ ମାରିଦିଅ। ମୁଁ ରହିଗଲି, ଅପେକ୍ଷା କଲି। ଏହାପରେ ଏ ମହାଜନ ଲୋକମାନେ ଆସି ମହାଜନକୁ କହିଲେ ଯେ ଆପଣଙ୍କର ଝିଅଟି ହେଇଛି। ନିର୍ଦ୍ଦୟୀ ମହାଜନ ସାଙ୍ଗେ ସାଙ୍ଗେ କହିଲା, କାଳ ବିଳମ୍ବ ନ କରି ସେ ଝିଅକୁ ମାରିଦିଅ। ମୁଁ ଆଉ ରହିପାରିଲିନି। ମୁଁ ସିଧା ମହାଜନଙ୍କ ପାଖକୁ ଗଲି। ମୁଁ କହିଲି, ସେ ଝିଅକୁ ମାରନ୍ତୁନି, ସେ ଝିଅଟିକୁ ମୋତେ ଦେଇଦିଅନ୍ତୁ। ମହାଜନ କହିଲେ, ସେମିତି ଦେଇହେବନି, ତା ପ୍ରତିବଦଳରେ ତୁମକୁ କିଛି ଦେବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ମୋର ଗାଈ ଦୁଇଟି ମହାଜନକୁ ଦେଲି ଏବଂ ତାଙ୍କ ପାଖରୁ ଝିଅଟିକୁ ଆଣିଲି। ଗାଈ ଗଲେ, ଏକ ନୂଆ ଜୀବନ ଆସିଲା। ଏହାପରେ ଝିଅଟି ମୋ ଆଙ୍ଗୁଠି ଧରି ଚାଲିବା ଶିଖିଲା, ମୋ ସହିତ ଖେଳିଲା, ବୁଲିଲା, ହସିଲା, ମୋ ଘରକୁ ସ୍ୱର୍ଗରେ ପରିଣତ କରିଦେଲା। ଏଇ ଝିଅ ଭିତରେ ମୋ ମା ଦୁର୍ଗାଙ୍କର ସ୍ୱରୂପକୁ ଦେଖିଲି। ସେଇଦିନ ପରଠାରୁ ମୁଁ ପ୍ରତି ଗାଁକୁ ଗଲି, ପ୍ରତି ଘରକୁ ଗଲି। ଯେଉଁ ଘରର ଲୋକମାନେ, ଯେଉଁ ଗାଁର ଲୋକମାନେ ନିଜ ଝିଅକୁ ବୋଝ ବୋଲି ଭାବନ୍ତି ଏବଂ ମାରିବାର ସାଜିଶ କରନ୍ତି, ସେମାନଙ୍କୁ ବୁଝାଇ ସୁଝାଇ ସେମାନଙ୍କ ଝିଅମାନଙ୍କୁ ମୋ ଘରକୁ ନେଇ ଆସିଲି। ଏବେ ମୋ ଘରେ 300 ଝିଅ। ମୁଁ ମୋ ଝିଅମାନଙ୍କ ସହିତ ବେଶ ଆରାମରେ ଅଛି। ସେମାନଙ୍କୁ ପଢ଼ାଉଛି, ଖାଇବା ପିଇବାକୁ ଦେଉଛି, ସେମାନଙ୍କ ସହିତ ହସ ଖୁସିରେ ଜୀବନ ବିତାଉଛି। ଏହା ଶୁଣିଲା ପରେ ସାଧୁ ମହାତ୍ମା କହିଛନ୍ତି, ତୁମେ ବହୁତ ବଢ଼ିଆ କାମ କରିଛ। ତୁମେ ଜାଣିଛ, ଝିଅମାନେ ହେଉଛନ୍ତି ଶକ୍ତି ସ୍ୱରୂପା। ଯେଉଁ ଘରେ ଝିଅ ଥାଆନ୍ତି, ସେଇ ଘରେ ଲକ୍ଷ୍ମୀ ସଦୈବ ବାସ କରନ୍ତି। ମା ସରସ୍ୱତୀ ସେ ଘରକୁ ଛାଡ଼ି କେବେ ଯାଆନ୍ତିନି। ଖାଲି ସେତିକି ନୁହଁ, ମା ଦୁର୍ଗା ସେ ଘର ପହରା ଦିଅନ୍ତି, ଜଗି ରହନ୍ତି ସେ ଘରକୁ କୌଣସି କୁପ୍ରଭାବରୁ ବଞ୍ଚାଇବା ପାଇଁ। ତୁମେ ବହୁତ ବଢ଼ିଆ କାମ କରିଛ, ସେଇଥିପାଇଁ ତୁମେ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିଛ। ହଁ ଦର୍ଶକ ବନ୍ଧୁ, ଝିଅମାନେ କେବେ ବୋଝ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ଏ ସମାଜର ପ୍ରଗତିରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ରହୁଛି, ନମସ୍କାର।